ନାଇଁ, ଇଏ କିଛି ବଡ଼ କଥା ନୁହେଁ। ପିସିସି ସଭାପତିଙ୍କ ଉପରେ କାଳିମାଡ଼, ଭାରତବର୍ଷର ବଡ଼ ବଡ଼, କାଲି ନରେନ୍ଦ୍ର ମୋଦିଙ୍କ ଉପରେ ଜୋତା ମାଡ଼ ପଡ଼ିଛି, ଅରବିନ୍ଦ କେଜରିୱାଲଙ୍କ ଉପରେ କାଳିମାଡ଼ ମଧ୍ୟ ହେଇଛି, ଆପଣ ଦେଖୁଥିବେ। ସେ ରାଜନୈତିକ ପ୍ରକ୍ରିୟା, କାହାର କେଉଁଠି ଟିକେଟ୍ କିଏ ପାଇନି, କେଉଁଠି କ'ଣ ଅସୁବିଧା ହେଇଛି, ସେ ଅସନ୍ତୋଷ ବ୍ୟକ୍ତ କରିବା ପାଇଁ ଇଏ ଗୋଟେ ମାଧ୍ୟମ ଧରିଛନ୍ତି, ସେ ତାକୁ ଜଣାଇବା କଥା। କିନ୍ତୁ ସେ ତାକୁ ତ ପ୍ରଧାନ ସଭାପତି ଆକ୍ସେପ୍ଟ କରିଛନ୍ତି ଏବଂ ଆପଣ ଦେଖିଲେ ସେ କାଳିର ମାଡ଼ର ଯେଉଁ ବସ୍ତ୍ର ସହିତ ମଧ୍ୟ ସେ ଆସିଛନ୍ତି, ପ୍ରୋଗ୍ରାମରେ ଯୋଗଦାନ କରିଛନ୍ତି। ବର୍ତ୍ତମାନ ଏ ଅଲ୍ ଇଣ୍ଡିଆ କଂଗ୍ରେସ କମିଟିକୁ ଏ ଭିତରେ ଜଣାଇ ଦିଆଯିବ। କମିଟି ମଧ୍ୟ ଖୁବ୍ ଶୀଘ୍ର ଆସିକି ଦିଲ୍ଲୀରୁ ପହଞ୍ଚୁଛନ୍ତି ନିର୍ବାଚନର ସମୀକ୍ଷା କରିବା ପାଇଁ। ଏ ଜିନିଷ ମଧ୍ୟ ତା ଭିତରେ ଉତ୍ଥାପନ ହେବ। ଇଏ ରାଜନୈତିକ ପ୍ରକ୍ରିୟା, ବାକି ଯେଉଁ ଅଛି ଆଇନଗତ ପ୍ରକ୍ରିୟା, ତାକୁ ସେ ଯାଉଛନ୍ତି, ଥାନାରେ କେସ୍ ହେବ, ଯେଉଁମାନେ ସମ୍ପୃକ୍ତ ସେମାନଙ୍କୁ ଆଇଡେଣ୍ଟିଫାଏ କରାହେବ ଯେ ଅଫିସ୍ ଭିତରକୁ ଆସିକି ଏସବୁ ଜିନିଷ କରିବା ଦ୍ୱାରା କ'ଣ ଆଦେହରେ ମାନେ ଗୋଟେ ହିଂସାତ୍ମକ କାର୍ଯ୍ୟକଳାପ ହେଉଛନ୍ତି, ଗଣ୍ଡଗୋଳ ସୃଷ୍ଟି କରୁଛନ୍ତି, ହୁ ଆର୍ ଦି ପର୍ସନ୍ସ, ତାଙ୍କୁ ଆଇଡେଣ୍ଟିଫାଇ କରାଯାଇ ତାଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।